ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଶୁଭ ସକାଳ ପିଲାମାନେ। ଆଜି ସେପ୍ଟେମ୍ବର ମାସ 24 ତାରିଖ ଶୁକ୍ରବାର। ଏଇ ଆମର ଓଡ଼ିଶା ସରକାରଙ୍କର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନଲାଇନ୍ କ୍ଲାସ୍ ଚାଲିଛି, ସେଇ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ ମୁଁ ତୁମର ଶିକ୍ଷୟିତ୍ରୀ ଦେବସ୍ମିତା ଦିଦି ତୁମମାନଙ୍କୁ ସବୁ ଅନ୍ତରର ସ୍ନେହ, ସଦିଚ୍ଛା, ଭଲ ପାଇବା ଓ ଶୁଭକାମନା ସହିତ ସ୍ୱାଗତ କରୁଛି। ଆଉ ତୁମମାନଙ୍କ ସହିତ ତୁମର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ମୁଁ ମୋର ଅନ୍ତରର ସଦିଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଚ୍ଛା ପିଲାମାନେ, ତୁମେମାନେ ଗତ 4 ଦିନ ଧରି ମୋ ସହିତ ଏହି ସମୟରେ ଏଇଠି ଉପସ୍ଥିତ ହୁଅ। ଆମର ଦ୍ୱିତୀୟ ଶ୍ରେଣୀର ଭାଷା ଶିକ୍ଷଣ କାର୍ଯ୍ୟକ୍ରମରେ ଆମେ ପ୍ରଥମେ କ'ଣ କରିଥାଉ? ପ୍ରାର୍ଥନା ବୋଲିଥାଉ। ଆଜି ବି ଆମେ ପ୍ରାର୍ଥନା କଲୁ ଯେ କ'ଣ ଗୋଟିଏ ଶ୍ଲୋକଟିଏ କହିଲୁ। ସେଇ ଶ୍ଲୋକ ବା ସ୍ତୋତ୍ର କାହା ପାଇଁ ଥିଲା? ଏଇ ସାରା ସମଗ୍ର ଜଗତ ପାଇଁ ଥିଲା। ସର୍ବେ ଭବନ୍ତୁ ସୁଖିନଃ। କାହିଁକି ତୁମକୁ ଏଇଟା ଆଜି ତମ ସହିତ ବୋଲିଲି ଜାଣିଛ? କାରଣ ଆମେ କେବଳ ନିଜ ପାଇଁ ଈଶ୍ୱରଙ୍କୁ ଡାକିଲେ ନୁହେଁ, ସେଟା ଯାହା ଆମେ ନିଜ ପାଇଁ କହୁ, ବରଞ୍ଚ ଆମେ ଅନ୍ୟମାନଙ୍କ ପାଇଁ ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ତାହେଲେ ସମଗ୍ର ପୃଥିବୀର, ସମଗ୍ର ବିଶ୍ୱର କଲ୍ୟାଣ ହେବ, ସମସ୍ତେ ମଙ୍ଗଳରେ ରହିବେ ଏବଂ ଭଲରେ ରହିବେ। ଏଇ ଯେଉଁ ମହାମାରୀ କରୋନା ଖୁବ୍ ଶୀଘ୍ର ଦୂରେଇ ଯିବ ଆଉ ତୁମେମାନେ ଶୀଘ୍ର ଶୀଘ୍ର ବିଦ୍ୟାଳୟକୁ ଆସିବ। ଠିକ୍ କହିଲି ନା? ସେଥିପାଇଁ ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ନିରାମୟ ଜୀବନ ଯାପନ କରିବେ ଆଉ ଆନନ୍ଦରେ ରହିବେ, ସେଥିପାଇଁ ପରମେଶ୍ୱରଙ୍କ ଗୋଟିଏ ଛୋଟ ପ୍ରାର୍ଥନା ଏଇ ସ୍ତୋତ୍ର ମାଧ୍ୟମରେ କରାଗଲା। ଆଚ୍ଛା ପିଲାମାନେ, କାଲି ଆମେ ଯେଉଁ ତୁମକୁ ପାଠ ଦେଇଥିଲି ଆଉ ତୁମ ସହିତ ଯେଉଁ ଆଲୋଚନା କରିଥିଲେ, ଆମେ ଯାହା ପଢ଼ିଥିଲେ, ସେଇ ଗୃହକର୍ମ ଯାହା ଦିଆହେଇଥିଲା, ତୁମେମାନେ କରିଛଟି? ଗୃହକର୍ମ କରିଛ? ଭଲ ପିଲା। ଆଉ ତୁମେମାନେ ଯେଉଁମାନେ ଅଛ ସମସ୍ତେ କରିଛ, ବହୁତ ଭଲ କଥା। ତାହେଲେ ଆସ, ଗୃହକର୍ମରୁ ଆମର ଆଜିକାର ଏଇ ଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗୃହକର୍ମ କ'ଣ ଦିଆହେଇଥିଲା ଦେଖ, ଏଇଟା ମନେ ଅଛି ନା? ଏଇଟା ଥିଲା ଗତକାଲିର ଗୃହକର୍ମରେ ପିଲେ। କ'ଣ ସେଇଟା? ଟିକି ଚଢ଼େଇ। ଇଏ କିଏ? ଇଏ ହେଲା ପ୍ରଜାପତି। ପ୍ରଜାପତିର ଟିକି ଚଢ଼େଇ ହେଲା ସାଙ୍ଗ। ତାଙ୍କ ଭିତରେ କ'ଣ ଥିଲା? କାଲି କହିଥିଲି, ଆଉ ଟିକେ ମନେ ପକେଇ ଦଉଛି। ପ୍ରଜାପତି ଆଉ ଟିକି ଚଢ଼େଇଙ୍କ ଭିତରେ କ'ଣ ଥିଲା? ଆତ୍ମୀୟତା ଥିଲା। କ'ଣ ଥିଲା ରେ ପିଲେ? ଆତ୍ମୀୟତା। ଆତ୍ମୀୟତା ମାନେ ଅନ୍ତରଙ୍ଗତା, ବହୁତ ସ୍ନେହ ମମତା ଥିଲା। ସେମାନେ ଦି ଜଣ ସାଙ୍ଗ। ଟିକି ଚଢ଼େଇ ତାକୁ କହିଲା, ଚାଲ ବୁଲିଯିବା, ଆଉ କେମିତି ଅନଲାଇନ କ୍ଲାସ୍ ହଉଛି ଦେଖିବା, ଚାଲେ ଭାଷା ଶିଖିବା, ଆଉ ଆମ ଅଞ୍ଚଳର ଭୂମିରୂପ ଓ ବିଭିନ୍ନ ଭୂମିରୂପ ଦିଦି ବୁଝେଇଛନ୍ତି, ସେଇଗୁଡ଼ା ଟିକେ ଦେଖି ଆସିବା। ଉତ୍ସବ ବାବୁ ଉତ୍ପଳ କ'ଣ ସବୁ ଚାଷ କଲେ ତାକୁ ବି ଦେଖିବା। ଦିଦି ତ ସବୁ ଫସଲ ଦେଖେଇଥିଲେ, ଆଉ ଦିଦି କହିଥିଲେ ଆଜି ପରା ସିଏ କ'ଣ ଦେଖେଇବେ, କ'ଣ ସବୁ ଫଳ ଚାଷ ହେଇଛି ସେଇଗୁଡ଼ିକୁ ଦେଖେଇବେ, ସେଥିପାଇଁ ଚାଲ ବୁଲି ଆସିବା। କିନ୍ତୁ କ'ଣ ହେଲା? ପ୍ରଜାପତି କ'ଣ ଖୁସି ମନରେ ରାଜି ହେଲା କି? ଜମା ରାଜି ହେଲାନି। କାହିଁକି ହେଲାନି ରେ ପିଲେ? ତା ମନ ଦୁଃଖ ହେଇଯାଇଥିଲା। କାହିଁକି ମନ ଦୁଃଖ ହେଇଯାଇଥିଲା? ଆମେ କଥା ହେଇଥିଲୁ ନା? କ'ଣ ପାଇଁ? ସିଏ ଯୋଉ ଫୁଲରେ ବସେ, ଫୁଲ ଗୁଡ଼ିକ କାଲି ଜମା ରଙ୍ଗ ନଥିଲା, ସବୁ ରଙ୍ଗହୀନ ଥିଲା। କାହିଁକି ଜାଣିଛ? ତମେ ଯୋଉ କୁନି ପିଲାମାନେ ଯୋଉ ପ୍ରଶ୍ନ ଦିଦି ଦେଇଥିଲେ, ତରବରେ ଯୋଉ କ୍ଲାସ ସରିଲା, ସବୁ ପ୍ରଶ୍ନର ଉତ୍ତର କରିନଥିଲ, ଜମା ଦୁଇଟା କରିଥିଲ। ସେଥିପାଇଁ ପରା ସେ ଯୋଉଗୁଡ଼ିକ ଉତ୍ତର ଦିଆ ହେଇନଥିଲା, ସେଇ ପାଖୁଡ଼ା ଗୁଡ଼ା ପୁରା ଧଳା ଥିଲା, ଜମା ରଙ୍ଗ ନଥିଲା। କିନ୍ତୁ ଆଜି ତୁମେ ମାନେ ସୁନା ପିଲା ହେଇକି ସବୁ ଉତ୍ତର କାଲି କରିଦେଇଛ, ଗୁରୁଜୀ ଗୁରୁମାଙ୍କୁ ପଠେଇ ଦେଇଛ, ମା ବାପା ଭାଇ ଭଉଣୀକୁ ଦେଖେଇଛ, ସମସ୍ତେ ଠିକ ଉତ୍ତର କରିଛ। ତେଣୁ ସେ ଫୁଲଟା ପୁରା ରଙ୍ଗୀନ ହେଇଯାଇଛି। ଆଉ କି ଫୁଲ ହେଇଛି ରେ ପିଲେ? ଉତ୍ପଳ। କଣ ଉତ୍ପଳ ମାନେ କାଲି କହିଥିଲି? ପଦ୍ମ ଫୁଲ ନା? ଠିକ କହିଛ। ପଦ୍ମ ଫୁଲ ପୁରା ଫୁଟି ଯାଇଛି। କେମିତି ଫୁଟିଛି? ଟିକି ଚଢ଼େଇ କହିଲା, ଚାଲ ଆଜି ତତେ ଚମତ୍କାର ଦେଖେଇଦେବି। ଆଉ ଗୋଟେ ଆମର ଆସିଲା ଚମତ୍କାର। ଆମେ ପରା ତ ପଢୁଛେ ଯୁକ୍ତାକ୍ଷର, ସେଥିପାଇଁ ଦେଖ ଚମତ୍କାର। କଣ ଚମତ୍କାର ହେଲା? ଚମତ୍କାର କେମିତି ହେଲା ନା ସମସ୍ତେ ଠିକ ଉତ୍ତର କହିଦେଲେ, ଚମତ୍କାର ହେଇଗଲା। ସେ ଠିକ ଉତ୍ତର ଗୁଡ଼ା ଟିକେ ଆଲୋଚନା କରିବାନି?
ଉତ୍ସାହ ଦଉଛନ୍ତି ଦିଦି ତୁମକୁ। ଆଉ ପ୍ରଜାପତିକୁ କିଏ ଉତ୍ସାହିତ କରୁଛି? ଟିକି ଚଢ଼େଇ। ଚାଲେ ଦେଖିବୁ କେମିତି ଫୁଲ ରଙ୍ଗ ହେଇଯାଇଛି, କି ସୁନ୍ଦର ହେଇଛି ଆମ ଉତ୍ପଳ। ହେଇ ଦେଖ, ଉତ୍କଳ, ହର୍ଷଉ କରେ ତଳ, ଉତ୍କଳ। ଏଇଠି କଣ ଦିଆ ହେଇଥିଲା? ଫାଙ୍କା ଖାଲି ସ୍ଥାନରେ କଣ ଥିଲା ରେ ପିଲେ? ଏଇଟା ଥିଲା କଣ? ଖାଲି ସ୍ଥାନରେ କଣ ଲେଖିବା ପାଇଁ କୁହା ହେଇଥିଲା? ହର୍ଷଉ ଡେସ୍। ଆଉ କଣ ଉତ୍କଳ ହବ? ସେଥିପାଇଁ କଣ କରାଗଲା ନା ଏଇଠି ଉତ୍ତର ଲେଖା ହେଲା ଉତ୍ପଳ। କଣ ଲେଖା ହେଲା? ଉତ୍ପଳ। ଉତ୍ପଳ ମାନେ କଣ? ପଦ୍ମ। ଆରେ ପ୍ରଜାପତି ଆସି କଣ ଦେଖିଲା? ସତରେ ଫୁଲ ପୁରା ଫୁଟି ଯାଇଛି, ଆଉ କି ରଙ୍ଗୀନ ସୁନ୍ଦର ହେଇଛି, ଆଉ ସବୁ ପତ୍ର ଗୁଡା ବି ରଙ୍ଗ ହେଇଯାଇଛି। କେମିତି ଚମତ୍କାର ହେଲା କି ଦେଖିବା। ତାପରେ ଅଛି ଦନ୍ତେଶ ଡେସ୍ ର, କାଲି ଦେଇଥିଲି, ଆଜି ଲେଖିଦେଇଛେ ଆମେ। ତମେ ଉତ୍ତର କହିଦବାରୁ ଆମେ ଆକୁ ଲେଖିଦେଲେ, ନହେଲେ ଫୁଲ କେମିତି ରଙ୍ଗ ହେଇଥାନ୍ତା? ସତ୍କାର, ଭେରି ଗୁଡ। ତାପରେ କଣ ଥିଲା? କରେ ହର୍ଷଉ ଡେସ୍ ତ। ଏଇଟା ତମେ ମାନେ କଣ କହିଛ? କୁତ୍ସିତ। କୁତ୍ସିତ ମାନେ କଣ ରେ ପିଲେ? ପ୍ରଥମ ଦିନ କହିଥିଲି କୁତ୍ସିତ ମାନେ କଣ? ଅସୁନ୍ଦରିଆ। ପୃଥିବୀରେ କିଛି ଅସୁନ୍ଦରିଆ ନାହିଁ ବା। ଆମେ ଯଦି ଜିନିଷଟାକୁ ଟିକେ ବିଗାଡ଼ି ଦବା, ସେଇଟା ଭଲ ନ ଲାଗିକି କୁତ୍ସିତ ଲାଗିବ। ମୁଁ ଏମିତି ନ କରିକି ଯଦି ମୁହଁ ଏମିତି କରିବି, ଦିଦିଙ୍କ ମୁହଁ କେମିତି ହେଲା? ମାନେ କୁତ୍ସିତ, କୁତ୍ସିତ। କିନ୍ତୁ ହସିଦେଲେ, ତମେ ଏମିତି ହସିଦେଲେ ସୁନ୍ଦରିଆ ଗୁଲୁଗୁଲିଆ ଲାଗୁଛ, ସେମିତି ଦିଦି ବି ହସିଦେଲେ ଆଉ କୁତ୍ସିତ ରହିଲାନି। ତାହେଲେ ଏଟା ହେଲା କୁତ୍ସିତ। ଠିକ ଅଛି। ତାପରେ କଣ ଅଛି? ଆ ଡେସ୍ ତ କଣ? ଆତ୍ମୀୟ। ସେଥିପାଇଁ ଦେଖୁନ ପ୍ରଜାପତି ଆଉ ଚଢେଇ ଭିତରେ କଣ ଥିଲା? ଆତ୍ମୀୟତା ଥିଲା। କଣ ଥିଲା? ଆତ୍ମୀୟତା। ତାପରେ ଭ ଡେସ୍ ନା, ଭର୍ସନା। ସେଇଟା ବି କୁହାହେଇଛି, ଯେତେବେଳେ ଜଣକୁ ବହୁତ ଗାଳି ଦିଆଯାଏ, ବହୁତ କଟୁ ଭାଷା କହିକି, ଆଖି ଆଗରୁ ବାହାରି ଯା, ବହୁତ ଦୁଷ୍ଟ, ଯା ଚାଲ ଯା, ମୁଁ ଆଉ ତୋର ସାଙ୍ଗ ହେବିନି, ସେଇଟା ହେଲା ଭର୍ସନା। ଗାଳି ଦେଲେ ନିନ୍ଦା ହୁଏ, କିନ୍ତୁ ଜଣଙ୍କ ନାଁରେ କହିଲେ ତା ନାଁରେ କୌଣସି ଖରାପ କଥା, ସେଇଟା ନିନ୍ଦା। କିନ୍ତୁ ଜଣଙ୍କୁ ଯେତେବେଳେ ଆମେ ମୁହଁରେ ଗାଳି ଦବା, ସେଇଟା ହେଲା ଭର୍ସନା। ହେଲା, ସେଇଟା ହେଲା ଭର୍ସନା। ତାପରେ କଣ ଥିଲା? ହର୍ଷଉ ଡେସ୍ ହରେ ହର୍ଷ ହିତ। ଏଇଟା କଣ ହବ ଉତ୍ତର? ଉତ୍ସାହିତ। ଠିକ ଅଛି, ପୁରା ଭେରି ଗୁଡ। ତାପରେ କଣ? ହର୍ଷଉ ଡେସ୍ କ, ଉତ୍ସୁକ। ହର୍ଷଉ ଦନ୍ତେ ସରେ ତ, ଯୁକ୍ତାକ୍ଷର କରେ ହର୍ଷଉ କ, ଉତ୍ସୁକ। ତାପରେ ଅଛି ତ ଡେସ୍ ର, ତ ପରେ ତ ର, ତତ୍ପର। ତାପରେ ପୁଣି କଣ ଥିଲା? କେତେ ପାଖୁଡା, କେତେ ପତ୍ର, କେତେ ପ୍ରଶ୍ନ। ଆମେ ତ ଯୁକ୍ତାକ୍ଷର କେତେ ଶିଖୁଛୁ। ଆଚ୍ଛା, ଏଇଟା ହଉଛି ହର୍ଷଉ ଦନ୍ତେ ସରେ ତ, ଉତ୍ସ। ଠିକ ଅଛି। ତାପରେ ଥିଲା ହର୍ଷଉ ଡେସ୍ ତ, କଣ? ଉତ୍ପାତ। ଉତ୍ପାତ। ଠିକ ଅଛି। ତାପରେ କଣ ଅଛି? ଉତ୍ସାହ। ହର୍ଷଉ ଦନ୍ତେ ସରେ ତ ଆକାର ହ, ଉତ୍ସାହ। ତମେ ଯେମିତି ଉତ୍ସାହର ସହ ପାଠ ଶୁଣିବାକୁ, ପଢିବାକୁ ଖାତା, ପେନସିଲ, ବହି, କଲମ ସବୁ ଧରିକି ବସିଛ। ଆଉ ଆଜି କଣ ରଖିଛ ପାଖରେ? ରଙ୍ଗ ପେନସିଲ ରଖିଛ ନା ରଙ୍ଗ ଦବା ପାଇଁ? ତୁମ ପାଠରେ ଅଛି ଅଭ୍ୟାସ କାର୍ଯ୍ୟ 9 ନମ୍ବର ଶେଷ ପ୍ରଶ୍ନ। ଆମେ ରଙ୍ଗ ଦବା, ରଙ୍ଗ ଦେଇକି ଚିତ୍ର କରିବା। ଚିତ୍ର କେମିତି ଦେଖାଯାଉଛି, କଣ ହେଇଛି ନାଇଁ କିରେ ପିଲେ? ସୁନା ପିଲା, ଏବେ ଆମେ ତ ଭୂମି ରୂପ ପଢିଲେ, ଆଉ ଏତେ ତ ଯୁକ୍ତାକ୍ଷରର ଏତେ ଗୁଡ଼ିକ କଥା ଶିଖିଲେ। ଆଉ କଣ କରିବା କହିଲ ପିଲେ? ଆଜି ଦେଖ, ଆଉ ଅଭ୍ୟାସ କାର୍ଯ୍ୟ ଦୁଇଟା କରିବା। ଏଇ ଅଭ୍ୟାସ 8ରେ କଣ ଅଛି? ଖାଲି ଘର ପୂରଣ କର। ଦିଦି ଏଇଠି ଆଉ ଗୋଟେ ଯୋଡ଼ିଛନ୍ତି। କଣ ଯୋଡ଼ିଛନ୍ତି କିରେ? ବହି ପୃଷ୍ଠା ଖୋଲିଚଟି ସମସ୍ତେ? ବହି ଖୋଲିଛ? ତାହେଲେ ଦେଖ, ତମର ଅଛି ଖାଲି ଖାଲି ଘର ପୂରଣ କର, କିନ୍ତୁ ମୁଁ କହିଲି ଦେଖିବା ପିଲାମାନେ ପୁରା ଭଲ କି ବୁଝିଛନ୍ତି କି ନାହିଁ। ମୁଁ ତାଙ୍କୁ ଦୁଇଟା ଲେଖା ଅପସନ୍ ଦେବି। ଅପସନ୍ ମାନେ ଏଇଟା ନହେଲେ ଆଉ ଗୋଟିଏ। ମୁଁ ଦୁଇଟି ଲେଖା ଉତ୍ତର ରଖିଛି ବନ୍ଧନୀ ଭିତରୁ ଯୋଉଟା ଠିକ ଉତ୍ତର, ସବୁଠୁ ବେଶୀ ଉତ୍କୃଷ୍ଟ, ତମେ ସେଇ ଉତ୍କୃଷ୍ଟ ଲେଖିବା କି? ହଉ, ଠିକ ଅଛି ସୁନା ପିଲା, ଯୋଉଟା ହେଲା ଉତ୍କୃଷ୍ଟ ବା ଯୋଉଟା ହେଲା ସବୁଠୁ ଭଲ, ସେଇଟାକୁ ଆମେ ଏଇଠି ଉତ୍ତର କରିବା। ହେଲା କି? ଦେଖିବା। ଦେଖ, ନଈ ପାଖ ଜମି ଭାରି ଡେସ୍। ନଈ ପାଖ ଜମି ଭାରି ଡେସ୍। ଶୂନ୍ୟ ସ୍ଥାନରେ ଥିଲା କଣ ହବ? ଗଭୀର ଉର୍ବର। ଟିକେ ଦିଦି କରି ଆଣିଛନ୍ତି, ତମେ ତମ ଉତ୍ତର ସାଙ୍ଗରେ ମିଶେଇ ଦେଲ ପିଲେ। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଟିକେ ଏଇଟା ଲୁଚେଇ ଦଉଛି।
ତମେ କହିଲ ନଈ ପାଖର ଜମି କଣ? ଉର୍ବର। ଠିକ ଅଛି ନା? ତାପରେ କଣ? ପାହାଡ଼ରୁ କିଏ ବାହାରିଛି? କିଏ ବାହାରିଛି ପିଲେ? ଝରଣା ବାହାରିଛି ନା ନଈ ବାହାରିଛି? କିଏ ବାହାରିଛି? ତମେ କହିଲ ଝରଣା ବାହାରିଛି। ଭେରି ଗୁଡ, ଝରଣା ବାହାରିଛି। ଆଜି ତୁମକୁ ମୁଁ ବହୁତ ଜିନିଷ ଦେଖିବି ପିଲେ, ଦେଖେଇବାକୁ ପଡ଼ିବ। ମୁଁ ଆଣିଛି ସବୁ ସାଙ୍ଗରେ, ସେଥିପାଇଁ ସମୟ ହବନି ବୋଲି ମୁଁ ଉତ୍ତର କରି ଆଣିଛି। ତମେ ସୁନା ପିଲା, ମୋର ତମ ଉପରେ ବିଶ୍ୱାସ ଅଛି, ତମେ କେବେ ଠକେଇବନି, ଉତ୍ତର କହିଦବ। ପଡ଼ିଆ ଜମିକୁ କାମରେ ଲଗେଇବା ପାଇଁ ଡେସ୍କ ସହ ପରାମର୍ଶ କରିବା। କାହା ସହିତ ପରାମର୍ଶ କରିବାରେ? କୃଷି ବିଜ୍ଞାନୀ, କୃଷି ଅଫିସର। କୃଷି ବିଜ୍ଞାନୀ ବି ଠିକ ଅଛି, କିନ୍ତୁ ତୁମ ବହିରେ କଣ ଅଛି? କୃଷି ଅଫିସରଙ୍କ ସାଙ୍ଗରେ ପରାମର୍ଶ କଲେ। କିଏ କଲେ? ଉତ୍ସବ ବାବୁ ଆଉ ଉତ୍ପଳ କଲେ। ତାହେଲେ ଏଠି ଉତ୍ତର କୋଉଟା ଠିକ ହବରେ ପିଲେ? ଏଇଟା ହବ ନାଇଁ, କୃଷି ଅଫିସର। ଠିକ ଅଛି। ତାପରେ ଅଛି, ଜମିରେ ଖତ ସାର ପକେଇଲେ ଜମିର କୋଉ ଶକ୍ତି ବୃଦ୍ଧି ପାଏ? ଜମିର କୋଉ ଶକ୍ତି? ତାର ଉର୍ବର ଶକ୍ତି ନା ଫସଲ ଶକ୍ତି? ଫସଲ ଶକ୍ତି କିଛି ହୁଏନି, ଉର୍ବର ଶକ୍ତି। ଜମି ବେଶୀ ବେଶୀ ଫଳ ଦବ, ବେଶୀ ବେଶୀ ଖତ ଆମେ ଯଦି ଭଲରେ ଦବା ବେଶୀ ଉତ୍ପାଦନ ହବ। ତାହେଲେ ଏଠି ଟିକେ ଲେଖିଦବା କି ଟିକେ ଉତ୍ପାଦନ ବୋଲି, ଟିକେ ଉତ୍ପାଦନ ଲେଖିଦବା ନା। ତମେ ସବୁବେଳେ ପଢିବା ସହିତ ଏଇ ଯୋଉ ତ ଯୁକ୍ତାକ୍ଷରଟାକୁ ବି ଅଭ୍ୟାସ କରରେ ପିଲେ। ଦେଖ, ଜମିରେ ଖତ ସାର ପକେଇଲେ ଜମିର ଉର୍ବର ଶକ୍ତି ବୃଦ୍ଧି ପାଏ। କିନ୍ତୁ କଣ ହୁଏ ଉର୍ବର ଶକ୍ତି ବୃଦ୍ଧି ପାଇଲେ? ଭଲ ଉତ୍ପାଦନ ହୁଏ, ଫସଲ ଉତ୍ପାଦନ ହୁଏ, ଫଳ ଉତ୍ପାଦନ ହୁଏ। ଆଚ୍ଛା, ତାପରେ ଗାଈ ଗୋଟିଏ କି ପଶୁ? ଛବି ଦେଖିଥିଲ, ଜଙ୍ଗଲରେ ରହେ ନା ଘରେ ରହେ ବା? କୋଉଠି ରହେ ଗାଈ? ତମ ଘରେ ଅଛି। ଆରେ ତମ ଘରେ ବି ଅଛି, ମୋ ଘରେ ବି ଅଛି। ତାହେଲେ ଘରେ ଅଛି ମାନେ କି ପଶୁ? ଗୃହପାଳିତ ପଶୁ। ତାହେଲେ ଟିକେ ଅଣ୍ଡରଲାଇନ କରିଦେବା ଗୃହପାଳିତ ପଶୁ। ଏଇଟା ଠିକ। ସୁନା ପିଲା ମୋର, ବହୁତ ଭଲ ପିଲା। ତାପରେ ଅଭ୍ୟାସ 10କୁ ଆସିବା ହେଲା। ଠିକ ଉତ୍ତର ତଳେ ସବୁଜ ଫୁଲ, ଭୁଲ ଉତ୍ତର ତଳେ କମଳା ଫୁଲ ଲଗାଅ। ଯୋଉଟା ଠିକ ହବ ଆ ଭିତରୁ ଭୁଲକୁ ସଂଶୋଧନ କରିକି ବି ଲେଖିବା। ଆମେ କଣ ଲଗେଇବା? ଯୋଉଟା ଠିକ ସେଠି ସବୁଜିଆ ଫୁଲ, ଆଉ ଯୋଉଟା ଭୁଲ ସେଠି କମଳା ଫୁଲ। ଦେଖ, ସେ ଆମର ଆତ୍ମୀୟ, ସେ ହଉଛନ୍ତି ଆମର ଆତ୍ମୀୟ ମାନେ ସମ୍ପର୍କୀୟ। ଏଇଟା ତ ଗୋଟେ ଭୁଲ ବାକ୍ୟ ନୁହେଁ, ଆତ୍ମୀୟ ଆଉ ଟିକେ ଆଗରୁ ଆମେ ଜାଣିଥିଲେ। ତାହେଲେ ଏଠି କି ଫୁଲ ମାରିବା ତୁମେ କୁହ? ସବୁଜିଆ ନା କମଳା ଲେମ୍ବୁ ବା କଣଟା ମାରିବା? ହଁ, ସବୁଜିଆ ଫୁଲ ଏଠି ମାରିଦବା। ହେଇ ବାସ୍, ଠିକ ଅଛି, ଆତ୍ମୀୟ ଠିକ ଅଛି, ସବୁଜିଆ ଫୁଲ ମାରିଦେଲେ। ତାପରେ ତପସ୍ୱିନୀ ଭତ୍କାର କରି ଉଠିଲା। ଭତ୍କାର ଦିଦି ପଢେଇଥିଲେ କି ତୁମକୁ କ ଯୁକ୍ତାକ୍ଷରରେ? କରେ ତ ଭତ୍କାର କହିଥିଲେ କି? କଣ କହିଥିଲି ମୁଁ? ଚିତ୍କାର। ତାହେଲେ ଏଟା ଭୁଲ ଅଛି, ଆମେ ଚିତ୍କାର ଲେଖିଦବା ହେଲା। ତାହେଲେ ଏଠି କୋଉ ଫୁଲ ଲାଗିବ? କମଳା ଲେମ୍ବୁ ଫୁଲ ଲାଗିବ। ଦେଖ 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 ଦେଖ, କମଳା ଲେମ୍ବୁ ଫୁଲ ଲାଗିଛି। ଦେଖ, ଏଇ ଆମେ ଲଗେଇ ଦେଲେଣି ବା, ତମ ପାଇଁ ମୁଁ ଲଗେଇ ଦେଇ ସାରିଲିଣି। ମୁଁ କହିଲି ମୋ ପିଲାମାନେ ଲଗଉ ଲଗଉ ଦିଦି ଟିକେ ବଡ଼ ଲୋକ ଶୀଘ୍ର ଲଗେଇଦେବେ। ହେଇ କମଳା ଲେମ୍ବୁ ଫୁଲ ଆମେ ଲଗେଇଦବା। ହେଇଗଲା, ଉତ୍ତର ହେଲା ଚିତ୍କାର, କମଳା ମାନେ ଭୁଲ। ସବୁ କାମରେ କଣ ହବା ଉଚିତ? ଦେଖିବା ଦେଖିବା ଦେଖିବା, ସବୁ କାମରେ କଣ ହବା ଉଚିତ? ଏଠି ଦେଇଛି ସବୁ କାମରେ ତତ୍ପର ହବା ଉଚିତ। ତାହେଲେ ଏଇଟା ଠିକ ନା? ଏଇଟା ଠିକ, ଏଇଟା ଠିକ ଅଛି। ସବୁ କାମରେ ତତ୍ପର ହବା ଉଚିତ, ସେଥିପାଇଁ କଣ ଲାଗିଛି? ଏଠି ସବୁଜିଆ ଫୁଲ ଲାଗିଛି। ଆଚ୍ଛା, ମୁଁ ଆମ ଘର ଗଡ଼ିଆରୁ, ଦେଖ ଏଇଠି ଭଲ କିନା ଦେଖ, ମୁଁ ଆମ ଘର ଗଡ଼ିଆରୁ ବଡ଼ ଡେସ୍ଟିଏ ଧରିଲି। କଣ ଧରିଲି? ବଡ଼ କଣ ଧରିଲ ରେ? ମତ୍ସ୍ୟ। ସେଇଟା ତ ଆଜିର ପାଠ। ଆଜି ଆମେ ସବୁଠୁ ମଜା କଥା ପଢିବା ମତ୍ସ୍ୟ। ତାହେଲେ ଦେଖିବା ଏଠି ତ ଆମକୁ କୋଉ ଫୁଲ ଲଗେଇବାକୁ ପଡିବ? ଏଠି ଭୁଲ ଅଛି ନା, ମତ୍ସ୍ୟ କିଛି ନାହିଁ ତ କମଳା ଲେମ୍ବୁ ଫୁଲ। ହଁ, ଏଇଠି ହେଇଗଲା କଣ? କମଳା ଲେମ୍ବୁ ଫୁଲ। ତାହେଲେ ଏଇଟା ଭୁଲ। ଠିକ ଅଛି। ଶିକ୍ଷକ ଆମକୁ ମନ ଦେଇ ପାଠ ପଢିବାକୁ ପ୍ରୋତ୍ସାହିତ କରନ୍ତି। ପ୍ରୋତ୍ସାହିତ କାହାକୁ କରାଯାଏ? ଯେତେବେଳେ ଲାଞ୍ଚ ମାନେ କାହାକୁ ଗୋଟେ ତାକୁ ପଟେଇକି କୁହାଯାଏ ତୁ ଚକୋଲେଟ ଖାଇବୁ ଏତିକି କରିଦେ। ତୁମକୁ ଯଦି ମୁଁ କହିବି ପିଲେ ଏତିକି କରିଦିଅ ଲଡୁ ଖାଇବ, ତମେ କଣ ହେଲ? ପ୍ରୋତ୍ସାହିତ ହେଲ। କିନ୍ତୁ ଶିକ୍ଷକ କଣ ଏମିତି ଲାଞ୍ଚ ଦେଇକି ତୁମକୁ କୁହନ୍ତି କି? ସିଏ ପରା ତୁମକୁ ସବୁବେଳେ ଉତ୍ସାହିତ କରନ୍ତି। ତେଣୁ ଏଠି ଉତ୍ତର, ଠିକ ଉତ୍ତର କଣ ହବ? ଉତ୍ସାହିତ। ଆଉ ଏଠି କି ଫୁଲ ଲାଗିବ? କମଳା ଲେମ୍ବୁ ହେଇ ଲାଗିଛି। ହେଲା, ତାହେଲେ ପ୍ରୋତ୍ସାହିତ ଭୁଲ, ଠିକ ଉତ୍ତର ହେଲା ଉତ୍ସାହିତ। ଏବେ କରିଦେଲେ ନା, ଆଉ ଗୋଟେ ମଜା ଖେଳ ହେଇଗଲା ନାଇଁ କି? ଫୁଲ ଫୁଟେଇ ଦେଲେ, ଠିକ ପାଖରେ ସବୁଜିଆ ଆଉ ଭୁଲ ପାଖରେ କମଳା ଲେମ୍ବୁ, ହଁ କି ନା?
ଠିକ ଅଛି। ତାପରେ ଏଇ ଦିଟା ଅଭ୍ୟାସ କାମ ପରେ ମୁଁ ତମକୁ ଆଉ ଗୋଟେ ମଜା ଜିନିଷ ଦେଖେଇବି। କଣ ଦେଖେଇବି ପିଲେ? ଇଏ କିଏ ରେ? ଦେଖ, ଇଏ କିଏ? ଦେଖିପାରୁଛଟି? ଇଏ କିଏ? କିଏ ଇଏ? ମତ୍ସ୍ୟ। ତମେ କହୁଥିବ ମାଛ, କିନ୍ତୁ ଏଇଟା କଣ ମାଛ କି? ଇଏ ମାଛ? ଇଏ ହେଲା ମତ୍ସ୍ୟ। ତାର ଲାଞ୍ଜ ଦେଖ ବା, କେମିତି ହଲୁଛି ପାଣି ଭିତରେ, ଏମିତି ହଲେଇ ହଲେଇ ଲାଞ୍ଜ ଯାଏ। ଇଏ ହେଲା ମତ୍ସ୍ୟ। ଏଇଟା ହେଲା ତାର ଡେଣା, ମତ୍ସ୍ୟର ଡେଣା। ସେଇଥିରେ ଡେଣା ଆଉ ଲାଞ୍ଜରେ ସେ ପାଣି ଭିତରେ ଚାଲେ। ହେଲା, ଏବେ ଗୋଟେ ଅନୁଚ୍ଛେଦ ଅଛି, ଆମେ ତା ଉପରେ ପଢିବା। ଏବେ ତୁମେ ମତ୍ସ୍ୟଟା ଦେଖିଲ ନା, ଏତେ ବଡ ମତ୍ସ୍ୟ, ତା ଲାଞ୍ଜ ତୁମକୁ ଭଲ ଲାଗୁଛି? ଏଇଠି ଦେଖ, ତୁମ ପାଇଁ ଦିଦି କଣ ଆଣିଛନ୍ତି। ଦେଖ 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 ଦେଖ, ଏଇ ପାଣି ଭିତରେ କିଏ ମାନେ? କିଏ ରେ ପିଲେ? ପାଣି ଭିତରେ କିଏ ଚାଲିଛି ଏଠି? କେତେ ଗୁଡେ ମତ୍ସ୍ୟ, ମତ୍ସ୍ୟ ସବୁ ଚାଲୁଛନ୍ତି ନା ପାଣି ଭିତରେ। ଦେଖ ଦେଖ ଦେଖ, ତାଙ୍କ ଲାଞ୍ଜ ହଲେଇକିନା। ଭଲ ଲାଗୁଛି? ଖୁସି ଲାଗୁଛି ଯେ ତମ ଘରେ ଯେମିତି ଗଡିଆରେ ଅଛି, ତମେ ଯେମିତି ଦେଖ, ସେମିତି ଦିଦି ଧରିକି ନେଇ ଆସିଛନ୍ତି ତମ ପାଇଁ। କେତେ ମତ୍ସ୍ୟ ନାଇଁକିରେ ପିଲେ? ଦେଖ ଦେଖ ଦେଖ, ସେମାନେ କେମିତି ଖେଳୁଛନ୍ତି। ଏଇ ଭଲ କିନା ଦେଖ, ତାଙ୍କ ଲାଞ୍ଜ ଆଉ ତାଙ୍କ ଡେଣା ଦେଖିପାରୁଛ ନା? ବଡ କରିକି ତୁମକୁ ଦେଖାଯାଉଛି। ଦେଖିଲ ନା ମତ୍ସ୍ୟ ମାନଙ୍କୁ? ବହୁତ ଭଲ ଲାଗିଲା ନା? ଠିକ ଅଛି। ଏବେ ମତ୍ସ୍ୟ ଦେଖିଲ, ଆଉ ତମ ପାଇଁ ଗୋଟେ ଚିତ୍ର ବି କରାହେଇଛି, ଦେଖିବ ଇଏ କିଏ ସେ? ଦେଖ, ଏଇଠି ଦେଖିଲ, ଯୋଉଟା ତୁମକୁ ଦେଖେଇଲି, ଏଇଟା ହେଲା ସେଇ ମତ୍ସ୍ୟ ମାନେ। ଦେଖିଲ ମତ୍ସ୍ୟ ମାନଙ୍କୁ? ଦେଖ ଦେଖ, ଏବେ ଜାଣି ଯାଇଥିବ ନା ମତ୍ସ୍ୟ କାହାକୁ କୁହନ୍ତି? ସେଇଟା ବି ଗୋଟେ ତ ଯୁକ୍ତାକ୍ଷର। କଣ ସେଇଟା? ମାଛକୁ କଣ କୁହାଯାଏ ରେ ପିଲେ? ମତ୍ସ୍ୟ। କିଏ ମତ୍ସ୍ୟ ଅବତାର ନେଇଥିଲେ? କିଏ ନେଇଥିଲେ? ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର 10 ଅବତାର ଭିତରୁ ମତ୍ସ୍ୟ ଅବତାର ଗୋଟେ ପ୍ରଥମ ଅବତାର। ମତ୍ସ୍ୟ ଅବତାର ହେଇଥିଲେ ପ୍ରଭୁ ନାଇଁ? ତମେ ବହୁତ ଭଲ ପିଲା, ସବୁ ଜାଣିଛ। ଏଇଠି ଟିକେ ପଢିବା ଏବେ, ପାଠ ଅଛି। କଣ ଅଛି ପିଲେ? ଦେଖ, ପଢ, ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ପଢ ଆଉ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ମତ୍ସ୍ୟ ମାନେ, ଏଇଠି ଟିକେ ଦିଦି ବଡ କି ତମକୁ ଲେଖିଦେବେ ଯଦି, ତମେ ପୁରା ଖୁସି ହେଇଯିବ ଯେ ଦିଦି ଆମକୁ ଆଜି ଲେଖିଦେଲେ। ଏଇଟା କଣଟା ଲେଖିଦେଲେ ଦିଦି? ଆଚ୍ଛା, କାହା ବିଷୟରେ ଆମେ ପଢୁଛେ? ମତ୍ସ୍ୟ। ଲେଖିଦେବି କି ପିଲେ? ମତ୍ସ୍ୟ ମାନେ କଣ? ମତ୍ସ୍ୟ ମାନେ ମାଛ। ଗୋଟେ ମତ୍ସ୍ୟ କରିଦବା କି? ସାଙ୍ଗେ ସାଙ୍ଗେ ମତ୍ସ୍ୟ କରିଦବା। ହେଇ ଦିଦି ପୁରା ପଟାପଟ ତୁମ ପାଇଁ ମତ୍ସ୍ୟ କରିଦେଲେ। ଯୋଉ ମତ୍ସ୍ୟ ଦେଖେଇଲେ ନା, ସେଇଭଳିଆ ମତ୍ସ୍ୟ ଦିଦି ତମ ପାଇଁ କରିଦେଲେ। ଏଇ ମତ୍ସ୍ୟରେ ଏଗୁଡିକ କଣ କହିଲ ପିଲେ? ଏଗୁଡା ଯୋଉ ମୁଁ କଲି, ଏଗୁଡା କଣ? ତା ଦେହରେ କାତି ଥାଏ ନା? ମତ୍ସ୍ୟ ଦେହରେ କାତି ଥାଏ। ଏଇଟା ହେଲା ମତ୍ସ୍ୟ। ହେଲା, ଆମେ ଗୋଟେ ମତ୍ସ୍ୟ ଆଙ୍କିଲେ। ଏବେ ପଢିବା। ମତ୍ସ୍ୟମାନେ ଜଳରେ ବାସ କରନ୍ତି। ମତ୍ସ୍ୟମାନେ ଜଳରେ ବାସ କରନ୍ତି। ସେମାନଙ୍କୁ ଜଳରୁ କାଢିଦେଲେ, କାଢି ଆଣିଲେ ଅଳ୍ପ କ୍ଷଣ ମଧ୍ୟରେ ମରିଯିବେ। ମୁଁ ତୁମକୁ ଜଳ ଭିତରେ ମତ୍ସ୍ୟ ଦେଖିଲି ଖେଳୁଛନ୍ତି। ଜଳରୁ କାଢି ଆଣିଲେ ସେମାନେ ମରିଯିବେ। ମତ୍ସ୍ୟମାନଙ୍କର ପାଦ ନାହିଁ। ତୁମର ପାଦ ଅଛି, ଆମର ପାଦ ଅଛି, ତାଙ୍କର ପାଦ ନାହିଁ, କିନ୍ତୁ ପାଣିରେ କେମିତି ଚାଲୁଛନ୍ତି? ସେମାନଙ୍କ ଲାଞ୍ଜ ଓ ଡେଣା, ଲାଞ୍ଜ ଓ ଡେଣା ସାହାଯ୍ୟରେ, ଏଇଠି ଲାଞ୍ଜ ଆଉ ଡେଣା ସାହାଯ୍ୟରେ ସେମାନେ ପହଁରିବାରେ, ସେମାନଙ୍କର ଲାଞ୍ଜ ଓ ଡେଣା ପହଁରିବାରେ ସାହାଯ୍ୟ କରେ। ସେମାନଙ୍କ ଲାଞ୍ଜ ଓ ଡେଣା ପହଁରିବାରେ ସାହାଯ୍ୟ କରେ। କାହାକୁ କରେ? ସେମାନଙ୍କୁ କରେ। ହେଲା, ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। କାତି ଥାଏ ନା ପିଲେ? ଏଇ କାତି ଥାଏ। ଏବେ ମୁଁ ତୁମକୁ ତିନିଟା ପ୍ରଶ୍ନ ପଚାରିବି। ସେଇ ତିନୋଟି ପ୍ରଶ୍ନର ଗୋଟିଏ ଉତ୍ତର ଅଛି। ପ୍ରଶ୍ନ 1, ଲାଞ୍ଜ ତୁମ ବହିରେ କାଢ। ତୁମ ବହିରେ 7 ନମ୍ବର ପ୍ରଶ୍ନଟି ଦେଖ। 7 ନମ୍ବର, ଏଇଟା ହେଲା ବହିର ତୁମର ପ୍ରଶ୍ନ 7। ଦେଖ ପିଲାମାନେ, ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ବହି ଦେଖ, ମୁଁ ଆଉ ଥରେ ଲେଖିଦଉଛି। ଲାଞ୍ଜ ଓ ଡେଣା ଲେଖିଛି ଯେ ତୁମକୁ ଦେଖାଉଥିବ କି ନାହିଁ। ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ଉତ୍ତର ହେଲା ମତ୍ସ୍ୟମାନେ। କେଉଁମାନେ ଜଳରେ ବାସ କରନ୍ତି? ପାଣିରେ କୋଉମାନେ ରୁହନ୍ତି? ମତ୍ସ୍ୟମାନେ ଜଳରେ ବାସ କରନ୍ତି। କାହାର ପାଦ ନାହିଁ ରେ ପିଲେ? ମତ୍ସ୍ୟମାନଙ୍କର ପାଦ ନାହିଁ। ତାପର ପ୍ରଶ୍ନ ହେଲା, କେଉଁମାନଙ୍କ ଦେହରେ କାତି ଥାଏ?
କେଉଁମାନଙ୍କ ଦେହରେ କାତି ଥାଏ? ଏଇଠି ଲେଖା ହେଇଛି ପରା, ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। ତାହେଲେ ଆମେ ମତ୍ସ୍ୟମାନଙ୍କ ଉପରେ ବହୁତ କଥା କଲେ। ଆଜି ଆଉ ଗୋଟେ ଜାଣିଲେ ଯେ ତ ଯୁକ୍ତାକ୍ଷରରେ ମତ୍ସ୍ୟ ହବ। ଏତେ ଗୁଡେ ଜିନିଷ ଜାଣିଲ। ଏବେ ଆଉ ଗୋଟେ ମଜା କଥା ଦେଖେଇବି, ତାପରେ ଶେଷ କାମକୁ ଯିବା। ତୁମକୁ କହିଥିଲି ନା, ଉତ୍ସବ ବାବୁଙ୍କ ଘର ମାନେ ଯୋଉ କ୍ଷେତରେ ଆଉ ଗାଁ ଲୋକମାନେ ପାହାଡ଼ ପାଖ ଜମିକୁ ଅଳସୁଆ ନ ହୋଇ ଉତ୍ସାହ ସହକାରେ ବହୁତ ଚାଷ କଲେ ଆଉ ବହୁତ ଉତ୍ପାଦନ ହେଲା। କଣ ହେଇଥିଲା? ସବୁ ଫସଲ ସହିତ ଫଳ ବି ହେଇଥିଲା। ଟିକେ ଫଳ ଦେଖିବ କିରେ? ଫଳ ଦେଖିବ? ଦେଖ କଣ ସବୁ ଟିକେ ପାହାଡ଼ିଆ ପାଖ ଜମିରେ। ଏଇଟା କଣ? ନଡ଼ିଆ। ଆଉ ବି କଦଳୀ ଗଛ ଦେଖ, କଦଳୀ ସବୁ ଉତ୍ସବ ବାବୁଙ୍କ ବାଡ଼ିରେ ଆଉ ଲୋକମାନେ କରିଛନ୍ତି ଚାଷ। ଦେଖରେ ପିଲେ, ଏଇ ଦେଖ ଆମ୍ବ ମତେ ସେମାନେ ଦେଇଛନ୍ତି ଆଜି ପରା, କହିଲେ ପିଲାମାନେ ଦେଖିବେ ଆଉ ଖୁସି ହେବେ। ଦେଖ, ଏଇଟା ହେଲା କଣ? ଏଇ ଯୋଉ କହନ୍ତିନି ଗଦା ଆମ୍ବ ବା କଣ କହନ୍ତି ୟାକୁ, ଚିନା ବାଦାମ, ମାନେ ଏଇ ଯୋଉ କାଜୁ ବାଦାମ ଗଛ, ଲଙ୍କା ଆମ୍ବ। ଲଙ୍କା ଆମ୍ବ ଟିକେ ଟିକେ ହେଇଛି, ତେଣୁ ଏଇଟା ଲଙ୍କା ଆମ୍ବ। ତା ତଳେ ଯୋଉ କାଜୁଟା ନା, ସେଇଟା ଛୁଆ ପିଲାମାନେ ସବୁ କୁନି କୁନି ପିଲାମାନେ ତାକୁ କାଢି ନେଇଛନ୍ତି। ଆଚ୍ଛା, ଆଉ କଣ? ଆଉ ଗୋଟେ ପିଜୁଳି। ଏଇଟା କଣ କିରେ? ଏଇଟା ହେଲା ଡାଳିମ୍ବ। ମତେ ଏତେ ଗୁଡେ ଫଳ ଆଣିକି ଦେଲେ, କହିଲେ ସବୁ ଗୁଡା ନିଅନ୍ତୁ, ଆମ ବାଡିରେ ହେଇଛି, ପିଲାମାନେ ଦେଖିକି ଖୁସି ହେବେ। ପାହାଡ ପାଖ ଜମିରେ ଆମେ କେତେ ଫଳ, କେତେ ସବୁ ନଡିଆ, ଆମ୍ବ, ତାହେଲେ ଏମିତି ସବୁ କଦଳୀ, ପିଜୁଳି, ଆଉ କଣ ସବୁଠୁ ବଡ ଜିନିଷ କାଜୁ ବାଦାମ ବା ଲଙ୍କା ଆମ୍ବ ଆମର ସବୁ କରିଛେ ଚାଷ କୃଷି ବିଜ୍ଞାନୀ, କୃଷି ଅଫିସରଙ୍କ ପରାମର୍ଶରେ। ହଁ କି? ତୁମେ ବି ଭଲ ପିଲା। ଏଥିରୁ ଗୋଟେ ଜିନିଷ ବୁଝିବା, ଆମେ ଯଦି ମନ ଊଣା ନ କରିକି ଉତ୍ସାହ ସହକାରେ ସବୁ କରିବା ନା, ସବୁ କାମରେ ସଫଳ ହବା। ପାହାଡ଼ ପାଖ ଜମିରେ ବି ଏତେ ଭଲ ଉତ୍ପାଦନ ହେଲା। ତାହେଲେ ତୁମେ ଯଦି ମନ ଦେଇକି ପାଠ ପଢିବ, କେତେ ଭଲ ରେଜଲ୍ଟ କରିବ, କେତେ ଉତ୍ତମ ଭାବରେ ବଡ଼ ମଣିଷ ହବ ଆଉ ଭଲ କରିକି ବହୁତ ଖୁସି ହବ, କେତେ ଉତ୍ସାହିତ ହବ, ନାଇଁ କି? ଆଚ୍ଛା, ଏବେ ଶେଷ କାମ ଗୋଟେ କରିବା। କଣ ସେଟା ଶେଷ କାମ? ତୁମ ବହିର 9 ନମ୍ବରକୁ ଯାଅ। ଆଚ୍ଛା, କଣ ଅଛି ପିଲେ ଦେଖ 9 ନମ୍ବରରେ। ଦେଖ, ତଳେ ଦିଆଯାଇଥିବା ଚିତ୍ର ପୁରା କର। ଏଟା ନା ପୁରା ହେଇନାହିଁ ନା, ତଳେ ଦିଆଯାଇଥିବା ଚିତ୍ରଟା ପୁରା କର। ଏଠି ଖଣ୍ଡିଆ ଖଣ୍ଡିଆ ଅଛି, ପୁରା କରା ହେଇନି। ଆଉ ସେଥିରେ ରଙ୍ଗ ଦିଅ। କେମିତି ଦିଆହେଇଛି? ଠିକରେ ଦିଆ ହେଇନି ନା। ଏଇଟା ଟିକେ କଣ ଠିକ କରାହେଇଛି, କିନ୍ତୁ ଜାଣି ହଉଛି ଏଟା କଣ ବୋଲି। କଣ ଏଟା? ନଡିଆ ଗଛ କିରେ? ଦେଖିବା ଦେଖିବା, ରଙ୍ଗ ଦେଲା ପରେ କେମିତି ଦେଖାଯାଉଛି। ଏଇ ଦେଖ ବା, ଦେଖ ଏଇଟା କଣ ହେଲା? ତୁମ ବହିରେ ଯୋଉ 9 ନମ୍ବର ଅଛି, ସେଇ 9 ନମ୍ବର ଚିତ୍ରରେ ରଙ୍ଗ ଦେଇଦବା। ରଙ୍ଗ ଦେବା ପାଇଁ ଯେତିକି ସମୟ ଲାଗିବ, ମୁଁ ରଙ୍ଗ ଦେଇ ଆଣିଛି ତୁମ ପାଇଁ। ତୁମେ ବସିକି ଏମିତି ଦେଖିକି ତୁମ ବହିରେ ଏବେ ରଙ୍ଗ ଦେଇଦବ ପଢା ସରିଲା ପରେ। କଣ ସେଗୁଡ଼ିକ ଦେଖ, ନଡିଆ ଗଛ। ଆଚ୍ଛା ପିଲାମାନେ, ଏଇଟା ତ ନଡିଆ ଗଛ, ଆଉ ଗୋଟେ ଗଛ କରିଦବା କି? ଯେ ଏଇଠି ଦିଦି କରିଦେବେ, ତମେ ଦେଖିବ। କଣ ସେଟା କହିଲ? ଏଇଠି ଟିକେ ଆଙ୍କିଦବା। କଣ ସେଟା ମତେ କହିବ ତ? କହିବ କହିବ। ଦେଖ, ସେ ନଡିଆ ଭଳିଆ ଯେ ନଡିଆ ଯେମିତି ହେଇଛି ସେମିତି ନାହିଁ, ତାର ଫଳଟା ନା ଏଇଠି ହେଇଥାଏ। କଣ ଏଟା? ତମେ ଟିକେ ଭାବିଲ ଏଟା କଣ ଗଛ? କଣ ଗଛ? ଦିଦି ତ ଦେଖିଲେ ନଡିଆ ଗଛ, ଏଟା ପୁଣି କଣ ଗଛ? ଏମିତି କଣ୍ଟା କଣ୍ଟା ପତ୍ର ହେଇଛି କଣ? ହେଇ, ଏଟା କି ଗଛ? ନଡିଆ ଗଛ ଭଳିଆ ଲାଗୁଛି। ତାର ଏଇଠି ସବୁ ଛୋଟ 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 ଫଳ ଥାଏ। କଣ ଏଟା କହିଲ ଦେଖିଆ? ତାର ସବୁ କଣ୍ଟା କଣ୍ଟା ଏମିତି ପତ୍ର, କହିପାରିବ? ଏଇଟା ହେଲା ଖଜୁର ଗଛ। କଣ ଏଟା? ଖଜୁରୀ ଗଛ। ଖଜୁରୀ ଗଛ, ଖଜୁରୀ ଗଛ। ଆଚ୍ଛା, ନଡିଆ ଗଛ ଏମିତି ରଙ୍ଗ ଦେଇଦବ, ଭଲ ଲାଗୁଛି ନା? ହେଇଗଲା କି? ସୁନ୍ଦର କିନା ହେଇଗଲା। ଆଉ ଗୋଟେ କାମ ରହିଲା। କଣ ସେ କାମଟା? ତୁମେ ମାନେ ମତେ କହିଲ ଦେଖିବା। ଯେତେବେଳେ ଖୁସି ହେଇଗଲା ପ୍ରଜାପତି, ଏଇଟା ତ ଗୃହକର୍ମ ଥିଲା, ସିଏ କଣ କଲା? ସିଏ କଣ କଲା ନା, ତା ପାଖୁଡା ସବୁ ଦେଖିକି ରଙ୍ଗୀନ ପୁରା ଖୁସି ହେଇକି ତାର ଆହୁରି ଗୋଟେ କୁନି ଭଉଣୀକୁ ଡାକି ଆଣିଲା। ଏଇ ପ୍ରଜାପତିଟା କହିଲା, ଚାଲୁ ଚାଲୁ ଦେଖିବୁ ଚାଲ କେମିତି ରଙ୍ଗୀନ ହେଇଛି। କୁନି ପ୍ରଜାପତି କିନ୍ତୁ କଥା ଶୁଣିଲା କି? ସେ କହିଲା, ମତେ ଗୋଟେ ଗପ କହ ତୁ, ଗପ କହିଲେ ତାପରେ ମୁଁ ହଉଛି ଖୁସି ହେଇକି ଯିବି। ସେଠୁ ସେ ଗପ କହିଲା। କାହା ଗପ କହିବ? ସିଏ ଯେତେବେଳେ କହିପାରିଲାନି, ଭାବିଲା କଣ କହିବ, ଟିକି ଚଢେଇ ଗପ କହିଲା। ଟିକି ଚଢେଇ କହିଲା ଯେ ଆଚ୍ଛା, ମୁଁ ଗୋଟେ ସତ କଥା କହୁଛି, ତୁ ଶୁଣେ। ଆମ ଯୋଉଠି ଆମେ ଘର କରିଛେ ନା, ସେ ଯୋଉ ବଡ଼ ଖଜୁରୀ ଗଛ ଆଉ ସେ ତାଳ ଗଛ, ସେଇଠି ଆମେ ଯୋଉ ରହିଛେ, ସେଇଠି କୁନି କୁନି ଚଢ଼େଇ ମାନେ ଅଛନ୍ତି। ସେ କୁନି ଛୁଆ ଚଢ଼େଇ ମାନେ ଦିନେ ମା ମନା କରିକି ଯାଇଥିଲା ବାହାରକୁ ଯିବନି। ସେ କୁନି ଚଢ଼େଇରୁ ଗୋଟେ ଚଢ଼େଇ ଭାରି ଚଗଲା ଥିଲା। ସିଏ କ'ଣ କଲା, କିଛି ମାନିଲାନି, ସିଏ ପଳେଇ ଆସିଲା। ଆସିଲା କୋଉଠିକି ଆସିଲା? ଆସିକି ତଳେ ଡେଇଁ ପଡ଼ିଲା। ଡେଇଁ ପଡ଼ିଲାକୁ ସିଏ କ'ଣ ଦେଖିଲା? ଏମିତି ସମତଳ ଜାଗା ଦେଖିଲା, ହେଲା, ସମତଳ ଭୂଇଁ ଦେଖିଲା। ଯେତେବେଳେ ସମତଳ ଭୂଇଁ ଦେଖିଲା, ଯେମିତି ଘାସ ହେଇଛି, ସେଇଠି ସେ ଖୁସି ହେଇକି ପୋକ ଜୋକ କୁନି ଚଢ଼େଇ ଖାଉଥିଲା। ଏଇ ସମୟରେ ଗୋଟେ ବଡ଼ ଇଗଲ ଆସିଲା ଉଡ଼ି ଉଡ଼ିକା। ସିଏ କ'ଣ କଲା, ତା ଗୋଡ଼ରେ କୁନି ଚଢ଼େଇଟା ବସିଗଲା। କୁନି ଚଢ଼େଇ ଓହ୍ଲଉ ଓହ୍ଲଉ ସେ ଇଗଲଟା ଉଡ଼ିକି ଗଲା। ସିଏ ଉଡ଼ି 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 କ'ଣ କଲା, ବଣ ପାହାଡ଼ ପର୍ବତ ଦେଖ, ଏଇ ପାହାଡ଼ ପର୍ବତ ସବୁ ଉଡ଼ି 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 ସିଏ ଗଲା। ଏଇଠି ପାଣି ପାଖରେ ଦେଖୁଛ, ଏଇଠି ପାଣି, ଏଇଠି ବସି ପଡ଼ିଲା। କୁନି ଚଢ଼େଇକୁ ତ ପୁରା ଟିକି ଚଢ଼େଇକୁ ଡର ମାଡୁଥିବ। ଟିକି ଚଢ଼େଇ କହିଲା, ମୋ ମା କୋଉଠି? ମତେ ମନା କରିଥିଲା, ମୋ ମା ପାଖକୁ କେମିତି ଫେରିକି ଯିବି? ଇଏ ତ ମତେ ଏଇଠି ପକେଇଦବ। ସେଇଠୁ ସିଏ ଡରିକି ଏଇ ଯୋଉ ନଈ ଦେଖିଲା ଏଠି ନା, ନଈ ଦେଖିକି ସମୁଦ୍ର ଅଛି ଭିତରକୁ, ସିଏ ଆହୁରି ଆଖି ବନ୍ଦ କରିକି ତା ଗୋଡ଼କୁ ଜାବୁଡ଼ିକି ଧରିଲା। ସେଠୁ ଇଗଲ ପୁଣି କ'ଣ କଲା, ଉଡ଼ି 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 ଆସିଲା, ଆସିକି ମରୁଭୂମିରେ ବସି ପଡ଼ିଲା। ମରୁଭୂମିରେ ସିଏ ଯେତେବେଳେ ବସି ପଡ଼ିଲା, କ'ଣ ସବୁ ସାଉଁଟିକି ଖାଇଲା ନା। ସେଠୁ ଟିକି ଚଢ଼େଇ କ'ଣ କଲା, ଏ ମରୁଭୂମିରେ ଓଟ ଅଛି, ମରୁଭୂମିରେ ବାଲି ଉତ୍ତପ୍ତ, ପୁରା ତତଲା ବାଲି। ସିଏ ଆହୁରି କାନ୍ଦିଲା, ମୁଁ ମା ପାଖକୁ କେମିତି ଯିବି? ସେଇଠୁ କ'ଣ ହେଲା, ସିଏ ତାକୁ ଆଣିକି, ମାନେ ଯୋଉ ଟିକି ଚଢ଼େଇ କ'ଣ କଲା, ସିଏ ଆସିକି କ'ଣ କଲା ନା, ସେଇ ବାଲି ଉପରେ ଟିକେ ବସି ପଡ଼ି କାନ୍ଦିଲା ଆଉ ହାତ ଯୋଡ଼ିକି ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଈଶ୍ୱର, ମୋ ମା ପାଖକୁ ମୋତେ ଫେରେଇ ନିଅ, ମୁଁ ଆଉ କେବେ ଉତ୍ପାତ କରିବିନି। ଉତ୍ପାତ ମନେ ରହିଲା, ଉତ୍ପାତ କରିବିନି। କାହିଁକି? ମୁଁ ଯଦି ଅବାଧ୍ୟ ହେବି, ମୁଁ ଏଇଠି ମାଆକୁ ନ ଦେଖିକି ମରିଯିବି ଭୋକ ଉପାସରେ। ସେଇଠୁ ଭଗବାନ ଆଶୀର୍ବାଦ କଲେ। ଏଇ ସମୟରେ କ'ଣ ହେଲା, ଆଉ ଗୋଟେ ଭଲ ବଡ଼ ଚଢ଼େଇ ଆସିଲା, ଆଉ ଏଇ ଟିକି ଚଢ଼େଇ ତା ଗୋଡ଼ ଉପରେ ବସି ପଡ଼ିଲା। ସେ ଭଲ ଚଢ଼େଇ ପୁଣି ଉଡ଼ି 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 ଆସିଲା, ପାହାଡ଼ ପର୍ବତ ନଦୀ ଝରଣା ସବୁ ଡେଇଁକିନା ଆସିକି ପୁଣି ସମତଳ ଭୂଇଁ ଚାଷ ଭୂଇଁରେ ବସି ପଡ଼ିଲା। ଏ ଯୋଉ ଚାଷ ଜମିରେ ବସି ପଡ଼ିଲା, ଟିକି ଚଢ଼େଇ ଦେଖିଲା ସେଇଠି ମା ଚଢ଼େଇ ପରା ବୁଲୁଥିଲା। ମା ଚଢ଼େଇକୁ ଯାଇକି ଦୌଡ଼ିକି ଧରି ପକେଇଲା ଜାବୁଡ଼ିକି, ମା ମା, ଆଉ କେବେ ମୁଁ ଅବାଧ୍ୟ ହେବିନି, ଆଉ ଏମିତି ଦୁଷ୍ଟ ହେବିନି କି ଉତ୍ପାତ କରିବିନି। ଏଥିରୁ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ? ତ ଯୁକ୍ତାକ୍ଷର ତ ଜାଣିଲେ, ଅବାଧ୍ୟ ହେଲେ, ଦୁଷ୍ଟାମି କଲେ କେମିତି ଦଣ୍ଡ ମିଳେ। ଏବେ ତମେମାନେ ଭଲ ପିଲା ହବ, ମନ ଦେଇକି ଯୋଉ ଆମ ଅଞ୍ଚଳର ଭୂମି ରୂପ, ଟିକି ଚଢ଼େଇ ଯେମିତି ସବୁ ଭୂମି ରୂପ ଦେଖିଦେଲା, ପାହାଡ଼ ଦେଖିଲା, ଝରଣା ଦେଖିଲା, ନଦୀ ଦେଖିଲା, ସମତଳ ଅଞ୍ଚଳ ଦେଖିଲା, ମାଳଭୂମି ବି ଦେଖିଲା, ଶେଷରେ ଆସିକି ଘାସ ବିଲ ଉପରେ ମା ପାଖରେ ପହଞ୍ଚିଗଲା। ତାହେଲେ ଏତେ ଭୂମି ରୂପ ତୁମେ ବି ଜାଣିଲ ଆଉ ଟିକି ଚଢ଼େଇ ବି ଦେଖିଲା। ଏବେ ଭଲ ପିଲା ହବ, କଥା ମାନିକି ପଢ଼ିବ ଏବଂ ସବୁ ନିୟମ ମାନିକିନି କରୋନାରେ ଯାହା ଯାହା କୁହାହଉଛି ସେମିତି ଚଳିବ ପିଲେ, ତାହେଲେ ଖୁସିରେ ରହିବ, ଭଲରେ ରହିବ, ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବ। ମୋ କଥା ମନେ ରଖିବ, ଏଇ ପାଠକୁ ବାରମ୍ବାର ଅଭ୍ୟାସ କରିବ। ହେଲା, ପାଠଟାକୁ ଅଭ୍ୟାସ କଲେ ତୁମର ଏଇ ଯୁକ୍ତାକ୍ଷର ବି ହବ ଆଉ ବହୁତ ସୁନ୍ଦର ଭାବରେ ତମେ ଶିଖିଯିବ। ମୋ କଥା ମାନିବ ନା, ଭଲ ପିଲା ହବ ତୁମେ, ବୁଝିଲ କି? ଆଉ ଅବାଧ୍ୟ ହବ ନାହିଁ, ତାହେଲେ ଯାଇକି ଭଲ ମଣିଷ ହବ। ହେଲା। ଆଚ୍ଛା, ଆଉ ଗୋଟେ କଥା ତ ମୁଁ ତୁମକୁ କହିବାକୁ ଭୁଲିଗଲି। କ'ଣ ସେଟା? ତୁମର ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ା କରିକି ପଠଉଛ ନା ଦିଦି ସାରଙ୍କ ପାଖକୁ ପଠଉଛ ଟି? ବହୁତ ଭଲ କଥା। ହଁ, ଦ୍ୱିତୀୟ ଦିନ ମୋତେ ଜଣେ ଦିଦି କହିଥିଲେ ଯେ ଆମ ପିଲାମାନେ ଏବେ ପାଠ ବହୁତ ଭଲ କି କରିକି ଦଉଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି। ଆଉ ଯଦି କିଛି ସମସ୍ୟା ହବ ଦିଦି ସାର୍ମାନଙ୍କୁ ପଚାରିଦବ। ହେଲା, ମନ ଦେଇକି ପଢ଼ିଲେ ସିନା ବହୁତ କଥା ଜାଣିବ। ଏବେ ତ ସବୁ ଦେଖିଦେଲ, ଏଇ ଫଳ ଦେଖିଦେଲ, ବହୁତ ଜିନିଷ ଦେଖିଦେଲ। ଏବେ ଆଗକୁ କ'ଣ ଆସୁଛି? ଦୁର୍ଗା ପୂଜା କିରେ ପିଲେ, ପର୍ବପର୍ବାଣୀ। ତାହେଲେ ଆମେ ପର୍ବପର୍ବାଣୀ ଦେଖିବା। ଏଇ ଯୋଉ ଆଜି ପାଠ ସରିଲା, ଆପରେ ଆମେ ପର୍ବପର୍ବାଣୀ ଦେଖିବା, କ'ଣ ସବୁ ପର୍ବ ହୁଏ, କ'ଣ ସବୁ ଆମେ କେମିତି ପାଳୁ। ହେଲା, ତାହେଲେ ତମେ ଭଲ ପିଲା ହବ, ପର୍ବପର୍ବାଣୀ କଥା ମାନିବ। ଆଉ କେମିତି ମୁଁ ଯାହା ଯାହା କହିଲି ସେଇ କଥା ବୁଝିକିନା ତମେ ଚିନ୍ତା କରିକିନା ଉତ୍ସାହିତ ହେଇକି ମନ ଦେଇକି ପଢ଼ିବ। ହେଲା,